75.6% ମତଦାନ, 13ରେ ହେବ ଗଣତି, କାଁ ଭାଁ ହିଂସା। ଓଡ଼ିଶାରେ ନାହିଁ ବାତ୍ୟା ପ୍ରଭାବ, ସମୁଦ୍ର ମଧ୍ୟରେ ହେବ ଦୁର୍ବଳ। ଏକକ ପିଜି ପ୍ରବେଶିକା ପରୀକ୍ଷା, 50,000ରୁ ଉର୍ଦ୍ଧ୍ୱ ଆବେଦନକାରୀ। ବାଲେଶ୍ୱର ଓ ରାୟଗଡ଼ା ନିଆଁ ଜାଳିବା ହେଲା କାଳ, ମହୁମାଛି ଆକ୍ରମଣରେ 20ରୁ ଉର୍ଦ୍ଧ୍ୱ ହେଲେ ଆହତ। ଗଜପତିରେ ପାହାଡ଼ରେ ସୁଡ଼ଙ୍ଗ କରି ଲୋକଙ୍କୁ ଦିଆଯିବ ପାଣି। ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ 5ଟି ସଚିବଙ୍କ ପରାମର୍ଶ। ଗୋଟିଏ ଲାଇକ୍ କରନ୍ତୁ, 50 ଟଙ୍କା ପାଆନ୍ତୁ। ଏମିତି ଜାଲରେ ପଡ଼ି 39 ଲକ୍ଷ ହରାଇଲେ ଏକ ଏମ୍ଏନ୍ସିର ଡିଜିଏମ୍। ସମୁଦ୍ରର ବଳ ଗୋଟାଉଛି ମୋକା, ଆଜି ସୁଦ୍ଧା ନେଇପାରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ। ସରିଲା କର୍ଣ୍ଣାଟକ ବିଧାନସଭା ପାଇଁ ଭୋଟ ଗ୍ରହଣ, 13 ତାରିଖରେ ଇଭିଏମ୍ ଖୋଲିବ ନେତାଙ୍କ ଭାଗ୍ୟ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ କାର୍ଯ୍ୟକ୍ରମରେ ଦେଇପାରନ୍ତି ଯୋଗ। ଦିଲ୍ଲୀକୁ 27 ରନ୍ରେ ହରାଇଲା ଚେନ୍ନାଇ, ପ୍ଲେ ଅଫର ନିକଟତର ଧୋନି ବାହିନୀ।